ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଚୋରକୁ ପାନେ ନାଇଟ୍ କର୍ଫ୍ୟୁରେ ଚୋରି କରୁଥିବା ବେଳେ 3 ଚୋରକୁ ଉତ୍ତମ ମଧ୍ୟମ ଦେଲେ ଦୋକାନ ମାଲିକ। ଘଟଣାଟି ଟଙ୍କପାଣି ସାଇ ମନ୍ଦିର ପାଖରେ ଘଟିଛି। ଗତ ରାତିରେ 3 ଜଣ ଚୋର ବାଇକ୍ରେ ଆସି ଏକ ଦୋକାନର ତାଲା ଭାଙ୍ଗି ଚୋରି କରିଥିଲେ। ଆଉ ଚୋରି କରି ଦୋକାନରୁ ଫେରିବା ବେଳେ ଜଗି ବସିଥିଲା ଦୋକାନୀ। 3 ଚୋରଙ୍କୁ ଏକ ଲୁହା ରଡ୍ରେ ମାଡ଼ ମାରିଥିଲେ। ପରେ ପିସିଆରକୁ ଫୋନ୍ କରିଥିଲେ ମଧ୍ୟ ପୋଲିସ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଦୋକାନୀ। ତେବେ ଚୋରି କରିବା ଓ ମାଡ଼ ମାରିବା ଘଟଣା ସିସିଟିଭିରେ କଏଦ ହୋଇଛି। ଚୋରକୁ ପାନେ ନାଇଟ୍ କର୍ଫ୍ୟୁରେ ଚୋରି କରୁଥିବା ବେଳେ 3 ଚୋରକୁ ଉତ୍ତମ ମଧ୍ୟମ ଦେଲେ ଦୋକାନ ମାଲିକ। ଘଟଣାଟି ଘଟିଛି ଟଙ୍କପାଣି ସାଇ ମନ୍ଦିର ପାଖରେ। ଗତ ରାତିରେ 3 ଜଣ ଚୋର ବାଇକ୍ରେ ଆସି ଏକ ଦୋକାନର ତାଲା ଭାଙ୍ଗି ଚୋରି କରିଥିଲେ। ଆଉ ଚୋରି କରି ଦୋକାନରୁ ଫେରିବା ବେଳେ ଜଗି ବସିଥିଲା ଦୋକାନୀ। 3 ଚୋରଙ୍କୁ ଏକ ଲୁହା ରଡ୍ରେ ମାଡ଼ ମାରିଥିଲେ। ପରେ ପିସିଆରକୁ ଫୋନ୍ କରିଥିଲେ ମଧ୍ୟ ପୋଲିସ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଦୋକାନୀ। ତେବେ ଚୋରି କରିବା ଓ ମାଡ଼ ମାରିବା ଘଟଣା ସିସିଟିଭିରେ କଏଦ ହୋଇଛି। ଉତ୍ତର ଭାରତରେ କଂଗ୍ରେସକୁ ବଡ଼ ଝଟକା। ଉତ୍ତରପ୍ରଦେଶ ନିର୍ବାଚନ ଆଗରୁ ରାଜ୍ୟରେ ଜଣେ ବଡ଼ ନେତା ବିଜେପିରେ ସାମିଲ ହୋଇଛନ୍ତି। ସେ ହେଉଛନ୍ତି ଜିତିନ ପ୍ରସାଦ। ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ଜିତିନ ପ୍ରସାଦ। ମନମୋହନ ସରକାରରେ କେନ୍ଦ୍ର ମାନବ ସମ୍ବଳ ବିକାଶ ରାଷ୍ଟ୍ରମନ୍ତ୍ରୀ ଥିଲେ ଜିତିନ। ଜିତିନ ପେଟ୍ରୋଲିୟମ ଓ ସଡ଼କ ପରିବହନ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। ଦିବଂଗତ କଂଗ୍ରେସ ନେତା ଜିତେନ୍ଦ୍ର ପ୍ରସାଦଙ୍କ ପୁଅ ହେଉଛନ୍ତି ଜିତିନ ପ୍ରସାଦ। କଂଗ୍ରେସ ସରକାରରେ ରାଜନୈତିକ ପରାମର୍ଶଦାତା ଥିଲେ ଜିତେନ୍ଦ୍ର। ପୂର୍ବ କେନ୍ଦ୍ରୀୟ ମନ୍ତ୍ରୀ ଜିତିନ ପ୍ରସାଦ କଂଗ୍ରେସ ସାଧାରଣ ସମ୍ପାଦକ ପଦରେ ଥାଇ ପଶ୍ଚିମବଙ୍ଗ ଦାୟିତ୍ୱରେ ଥିଲେ। ତେବେ ତାଙ୍କ ଦାୟିତ୍ୱରେ ଥିବା ପଶ୍ଚିମବଙ୍ଗରେ କଂଗ୍ରେସ ଗତ ବିଧାନସଭା ନିର୍ବାଚନରେ ଖାତା ବି ଖୋଲିପାରିନି। ଏବେ ଆଗକୁ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ। ଆଉ ଜିତିନ ଉତ୍ତରପ୍ରଦେଶର ଜଣେ ଜଣାଶୁଣା ବ୍ରାହ୍ମଣ ଚେହେରା। ବ୍ରାହ୍ମଣ ଚେତନା ପରିଷଦ ନାଁରେ ସେ ଏକ ସଂଗଠନ ମଧ୍ୟ କରିଛନ୍ତି।
जैसे कि आप जानते हैं, मेरा कांग्रेस पार्टी से 3 पीढ़ियों का साथ रहा है। तो ये महत्वपूर्ण निर्णय जो मैंने लिया है, बहुत विचार मंथन और सोच के बाद मैं इस फैसले पे पहुंचा हूं। और सवाल ये नहीं है आज कि मैं किस दल को छोड़ के आ रहा हूं, मगर सवाल ये है कि किस दल में जा रहा हूं और क्यों जा रहा हूं। ये मैंने पिछले कुछ वर्षों से, 8-10 सालों से महसूस किया है अपने अनुभव में, राजनीतिक जीवन में, लोगों से मिलके, भ्रमण करके देश भर में, कि अगर आज कोई इस देश में असली माने में कोई राजनीतिक दल है जो संस्थागत इंस्टीट्यूशनल दल है, वो भारतीय जनता पार्टी है। बाकी दल तो व्यक्ति विशेष और क्षेत्रीय क्षेत्र के हो गए, मगर राष्ट्रीय दल के नाम पे अगर आज भारत में कोई दल है तो वो भारतीय जनता पार्टी है। और जिस चुनौतियां और परिस्थितियों से हमारा देश और विदेश में भी, हमारी सीमाओं पे भी जो चुनौतियों का सामना कर रहा है, उसके लिए अगर आज इस देश हित में कोई दल और कोई नेता सबसे उपयुक्त और मजबूती के साथ खड़ा है देश हित में, तो भारतीय जनता पार्टी और प्रधानमंत्री नरेंद्र मोदी जी।
ବଢ଼ି ଚାଲିଛି ଦରଦାମ। ଏହା ବିରୋଧରେ କଂଗ୍ରେସର ଆନ୍ଦୋଳନ ଡାକରା। ଆସନ୍ତା 11 ତାରିଖ ଦିନ ସମସ୍ତ ପେଟ୍ରୋଲ ପମ୍ପ ସାମ୍ନାରେ ବିକ୍ଷୋଭ କରିବ କଂଗ୍ରେସ। ଏ ସମ୍ପର୍କରେ ସୂଚନା ଦେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ନିତ୍ୟ ବ୍ୟବହାର୍ଯ୍ୟ ଖାଉଟି ସାମଗ୍ରୀର ଦର ଆକାଶ ଛୁଆଁ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଆଦି ଇନ୍ଧନର ଦର ମଧ୍ୟ ବଢ଼ି ଚାଲିଛି। ତେଣୁ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ଉଚିତ। ଇନ୍ଧନ ଉପରୁ ଟିକସ କମ୍ କରି ଦର ହ୍ରାସ କରିବାକୁ ଦାବି କରିଛି କଂଗ୍ରେସ।
ଲକ୍ଷ ଲକ୍ଷ ଲୋକ ଆଜି ଚାକିରି ହରାଇଛନ୍ତି। ଲକ୍ଷ ଲକ୍ଷ ଲୋକ ଆଜି ଛୋଟ ବେପାରୀରୁ ଆରମ୍ଭ କରି ଗରିବ ଲୋକଠୁ ଆରମ୍ଭ କରି ନିମ୍ନ ମଧ୍ୟବିତ୍ତ ଲୋକଙ୍କର ଅର୍ଥନୈତିକ ସଙ୍କଟ ପରିପୂର୍ଣ୍ଣ। ସେମାନଙ୍କ ପାଇଁ କିଛି ଆଜି ସାହା ଭରସା ନାହିଁ। ୟା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସର ଦର ବଢ଼େଇ ଚାଲିଛନ୍ତି। ଏପରିକି କିଛି ସ୍ଥାନରେ 100 ଟଙ୍କାରୁ ମଧ୍ୟ ଉର୍ଦ୍ଧ୍ୱ ଦର ହେଲାଣି, ଯାହାଫଳରେ କି ଦରଦାମ ବଢ଼ୁଛି।
ବଢ଼ୁଛି ଏବଂ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସେଥିପାଇଁ ଆସନ୍ତା 11 ତାରିଖ ଦିନ ସକାଳୁ 7ଟାରୁ 11ଟା ପର୍ଯ୍ୟନ୍ତ ସବୁ ପେଟ୍ରୋଲ ପମ୍ପ ସାମ୍ନାରେ ବ୍ଲକ କଂଗ୍ରେସର ବନ୍ଧୁମାନଙ୍କୁ କୁହାହେଇଛି ଯେ ତୁମେ ଡେମନଷ୍ଟ୍ରେସନ୍ ଦେଖାଅ। ଆମେ ଦାବି କରୁଛୁ ଯେ ଏକ୍ସାଇଜ୍ ଡ୍ୟୁଟି ଏବଂ GST ତାକୁ କମେଇ ଲୋକଙ୍କୁ କମ୍ ଦରରେ ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ ଦିଆଯାଉ।
ଚୋରକୁ ପାନେ ନାଇଟ୍ କର୍ଫ୍ୟୁରେ ଚୋରି କରୁଥିବା ବେଳେ 3 ଚୋରକୁ ଉତ୍ତମ ମଧ୍ୟମ ଦେଲେ ଦୋକାନ ମାଲିକ। ଘଟଣାଟି ଟଙ୍କପାଣି ସାଇ ମନ୍ଦିର ପାଖରେ ଘଟିଛି। ଗତ ରାତିରେ 3 ଜଣ ଚୋର ବାଇକ୍ରେ ଆସି ଏକ ଦୋକାନର ତାଲା ଭାଙ୍ଗି ଚୋରି କରିଥିଲେ। ଆଉ ଚୋରି କରି ଦୋକାନରୁ ଫେରିବା ବେଳେ ଜଗି ବସିଥିଲା ଦୋକାନୀ। 3 ଚୋରଙ୍କୁ ଏକ ଲୁହା ରଡ୍ରେ ମାଡ଼ ମାରିଥିଲେ। ପରେ ପିସିଆରକୁ ଫୋନ୍ କରିଥିଲେ ମଧ୍ୟ ପୋଲିସ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଦୋକାନୀ। ତେବେ ଚୋରି କରିବା ଓ ମାଡ଼ ମାରିବା ଘଟଣା ସିସିଟିଭିରେ କଏଦ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, 3 ଜଣ ଚୋରଙ୍କୁ କାବୁ କରାଯାଇଛି ସତ, କିନ୍ତୁ ପିସିଆର ପହଞ୍ଚି ନଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଅପଡେଟ୍ ସୂଚନା କ'ଣ ଆସୁଛି? 3 ଜଣ ଚୋରଙ୍କୁ ପୋଲିସର ଜିମା ଦିଆଗଲାଣି କି?
ଦେଖନ୍ତୁ, ପ୍ରଥମେ ଯେ ଆମେ କହି ରଖିବା ଦର୍ଶକମାନଙ୍କୁ, 3 ଜଣ ଚୋରକୁ କାବୁ କରାଯାଇ ନାହିଁ। ଗତକାଲି ଯେତେବେଳେ ଚୋରମାନେ ଚୋରି କରିବାକୁ ଆସିଥିଲେ, ସେହି ସମୟରେ ଦୋକାନୀ ଥକି ବସିଥିଲା ଏବଂ ଯେତେବେଳେ ଚୋରମାନେ ଦୋକାନ ଭିତରକୁ ପଶିଥିଲେ, ଆଉ ସେହି ସମୟରେ ଦୋକାନୀ ଏକ ଲୁହା ରଡରେ 3 ଚୋରକୁ ମାଡ଼ ମାରିଥିଲା ଏବଂ ଯେହେତୁ ସେମାନେ 3 ଜଣ ଥିଲେ, ସେମାନେ ମାଡ଼ ଖାଇବା ପରେ ସେମାନେ ଫେରାର ହୋଇଗଲେ ଏବଂ ସଙ୍ଗେ ସଙ୍ଗେ ଦୋକାନୀ ପୋଲିସ କିମ୍ବା ପିସିଆର କୁ ଫୋନ କରିଥିଲା। ତଥାପି ଯାହା ସେ ଅଭିଯୋଗ କରିଛନ୍ତି, ପିସିଆର ପକ୍ଷରୁ କୌଣସି ରେସ୍ପନ୍ସ ଆସିନଥିଲା। ତେଣୁ 3 ଚୋର ଘଟଣାସ୍ଥଳରୁ ଫେରାର ହୋଇଥିଲା ଏବଂ ପୁରା ଘଟଣା ସିସିଟିଭି ଫୁଟେଜରେ କଏଦ ହୋଇଛି। ଏବଂ ଗତକାଲି ଯୋଉ ଟଙ୍କପାଣି ରୋଡ଼ରେ ଥିବା ଏକ ଦୋକାନରେ ସେମାନେ ପଶିଥିଲେ, ରାତି ପ୍ରାୟ 12ଟା ପରେ ପଶିଥିଲେ ଏବଂ ଦୋକାନୀ ଯେହେତୁ ପୂର୍ବରୁ ଅଭିଯୋଗ କରିଥିଲେ, ଥାନାରେ ଅଭିଯୋଗ କରିଥିଲେ, କୌଣସି ସଫଳ ନ ପାଇବାରୁ ଗତକାଲି ସେ ଏଭଳି ଉପାୟରେ ଛକି ବସିଥିଲେ କିଛି ଦୂରରେ। ଯେତେବେଳେ ଚୋରମାନେ ଦୋକାନ ଭିତରକୁ ପଶିଥିଲେ, ଠିକ ସେଇ ସମୟରେ ଏକ ଲୁହା ରଡ ଧରି ସେ ପାଖକୁ ଆସିଥିଲେ ଏବଂ ଚୋରମାନଙ୍କୁ ମାଡ଼ ମାରିଥିଲେ। କିନ୍ତୁ 3 ଚୋରକୁ କାବୁ କରିବାରେ ସେ ସକ୍ଷମ ହୋଇନଥିଲେ, ଯଦିଓ ଇଏ ଏକୁଟିଆ ଥିଲେ। ତେଣୁ ଚୋରମାନେ ତାଙ୍କଠାରୁ ମାଡ଼ ଖାଇ ପଳେଇ ଯାଇଥିଲେ ଏବଂ ପୋଲିସକୁ ଖବର ଦେବା ପରେ ମଧ୍ୟ ପିସିଆର ନା ସେଠାରେ ପହଞ୍ଚି ନଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ଏବେ ଯେହେତୁ ସିସିଟିଭି ଫୁଟେଜରେ ସମସ୍ତ ଦୃଶ୍ୟ ଭାଇରାଲ ହଉଛି କିମ୍ବା କଏଦ ହୋଇଛି ଏବଂ ସେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି, ଯାହା ସୂଚନା ମିଳିଛି। ବରଗଡ଼ ଥାନାରେ ମଧ୍ୟ ଅଭିଯୋଗ ହୋଇଛି, ସେ ଅଭିଯୋଗ ଆଧାରରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି।
ଅର୍ଥାତ୍ ସମ୍ପୃକ୍ତ 3 ଜଣ ଚୋର ସେମାନେ ଫେରାର ଅଛନ୍ତି, କିନ୍ତୁ ଏ ନେଇକି ପୂର୍ବରୁ ମଧ୍ୟ ପୋଲିସ ପାଖରେ ଅଭିଯୋଗ ହୋଇଥିଲା। ଗତକାଲି ମଧ୍ୟ ଅଭିଯୋଗ ହୋଇଛି, ଘଟଣାସ୍ଥଳରେ ପିସିଆର ପହଞ୍ଚି ନଥିବା କହୁଛନ୍ତି ଦୋକାନୀ। ତେବେ ବର୍ତ୍ତମାନ ସମୟରେ କେତେ ଚୋରି ହୋଇଛି ସେ ନେଇକି କିଛି ସୂଚନା ରହୁଛି କି? ଦୋକାନୀ ମାଲିକ କିଛି କହୁଛନ୍ତି କି ସେ ସଂକ୍ରାନ୍ତରେ?
ଦେଖନ୍ତୁ, ଦୋକାନୀ ମାଲିକଙ୍କର ଯାହା ପ୍ରତିକ୍ରିୟା ଥିଲା, ତାଙ୍କର କହିବା କଥା ଯେହେତୁ ଦୋକାନରୁ ଚୋରି ହୋଇଛି, ଚୋରି ଜିନିଷକୁ ସେ ରିକଭରି କରିଛନ୍ତି। ଯଦିଓ 3 ଚୋରକୁ ସେମାନେ ମାଡ଼ ମାରିଥିଲେ, ତଥାପି ପୋଲିସକୁ ଅଭିଯୋଗ କରିବା ପରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। କିନ୍ତୁ 3 ଚୋରକୁ ପୋଲିସ ଏ ପର୍ଯ୍ୟନ୍ତ ଗିରଫ କରିପାରି ନାହିଁ, ଯାହାକୁ ନେଇ ଦୋକାନୀ ମଧ୍ୟ ଅଭିଯୋଗ କରିଛନ୍ତି। ଯେହେତୁ ପୂର୍ବରୁ ତାଙ୍କ ଦୋକାନରୁ ବାରମ୍ବାର ଚୋରି ହୋଇଥିଲା, ତଥାପି ଚୋରର କୌଣସି ଠିକଣା ମିଳିପାରିନଥିଲା। ତେଣୁ ସେ ଆଶା ରଖିଛନ୍ତି ହୁଏତ ସିସିଟିଭି ଫୁଟେଜ ଯେତେବେଳେ ସାମ୍ନାକୁ ଆସିଛି,
ସମ୍ପୃକ୍ତ ଦୋକାନ ଜଣକ କଣ କହୁଛନ୍ତି? ସେ ଯୋଉ 3 ଜଣ ଚୋର ଥିଲେ ସେମାନେ କେଉଁ ଭାଷାରେ କଥା ହେଉଥିଲେ?
ଦେଖନ୍ତୁ, ସେମାନେ ସେଇ ସ୍ଥାନୀୟ ଅଞ୍ଚଳର ବୋଲି ଯାହା ଜଣା ପଡୁଛି, ଯଦିଓ ସ୍ଥାନୀୟ ଅଞ୍ଚଳ ଯୋଉ ବସ୍ତି ରହିଛି ସେ ବସ୍ତିର ବୋଲି ସେ କହୁଛନ୍ତି। ସେ ଓଡିଆରେ କଥାବାର୍ତ୍ତା ହଉଥିଲେ, ତେଣୁ ସ୍ପଷ୍ଟ ହଉଛି ସେମାନେ ସେଇ ଆଖପାଖ ଅଞ୍ଚଳର ଚୋର ବୋଲି ଯାହା ଜଣା ପଡୁଛି। ତେଣୁ ପୋଲିସ ପାଇଁ ଗୋଟେ ବଡ କଥା ଅଭିଯୋଗ ହେଇଛି। ପୋଲିସ ସିସିଟିଭି ଆଧାରରେ କେତେ ଶୀଘ୍ର ଚୋରମାନଙ୍କୁ ଗିରଫ କରୁଛି ତା ଉପରେ ଏବେ ନଜର ରହିଛି।
ଦୀପକ, ପୋଲିସ ତଦନ୍ତ ଆରମ୍ଭ କରିଲେଣି କି?
ନିହାତି ଭାବରେ ଯେତେବେଳେ ଘଟଣା ଘଟିଲା, ସିସିଟିଭି ଫୁଟେଜ ସାମ୍ନାକୁ ଆସିଲା, ସେତେବେଳେ ପୋଲିସ ମାମଲା ମଧ୍ୟ ରୁଜୁ କରିଛି। ପୂର୍ବରୁ ଅଭିଯୋଗ ହୋଇଥିଲା, କିନ୍ତୁ କୌଣସି ସଫଳ ହୋଇନଥିଲା। ଏବେ ଯେହେତୁ ଅଭିଯୋଗ ହୋଇଛି, ପୋଲିସ ଆଧାରରେ ତଦନ୍ତ ଆରମ୍ଭ କରିଛି ଏବଂ ଏବେ ଯାହା ସୂଚନା ମିଳୁଛି, ପୋଲିସ ସିସିଟିଭିକୁ ଧରି ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ଯଦିଓ ସିସିଟିଭିରେ ସମ୍ପୃକ୍ତ ବାଇକର ନମ୍ବର ଅଛି, ଚୋରର ଗାଡି ନମ୍ବର ଅଛି, ତେଣୁ ସେ ଗାଡି ନମ୍ବରକୁ ଆଧାର କରି ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି।
ନିଶ୍ଚୟ ପୋଲିସ ବର୍ତ୍ତମାନ ସିସିଟିଭି ଫୁଟେଜକୁ ଆଧାର କରିକି ତଦନ୍ତ ଚଳାଇଛି। ତେବେ ଦୋକାନୀଙ୍କର କହିବା କଥା, ଏହା ହେଉଛନ୍ତି ସ୍ଥାନୀୟ ଲୋକ। ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଲକଡାଉନ ସମୟରେ ସକ୍ରିୟ ଗୋ ଚାଲାଣକାରୀ। ଆଜି ଭୋର ସମୟରେ ବାଲେଶ୍ୱରରୁ ଜାତୀୟ ରାଜପଥରେ 3ଟି କଣ୍ଟେନର ଓ ଗୋଟିଏ ପିକଅପ୍ରେ ଗୋରୁ ବୋଝେଇ ହୋଇଯାଉଥିବା ବେଳେ ଧରାପଡ଼ିଛନ୍ତି। ସ୍ଥାନୀୟ କିଛି ବ୍ୟକ୍ତି ଓ ପୋଲିସ ମିଳିତ ଭାବେ ଗାଡ଼ିଗୁଡ଼ିକ ଅଟକାଇ ଗୋରୁଙ୍କୁ ଉଦ୍ଧାର କରିଛନ୍ତି। ଗାଡ଼ିଗୁଡ଼ିକରୁ ଉଦ୍ଧାର ହୋଇଛନ୍ତି ପ୍ରାୟ 200ରୁ ଅଧିକ ଗୋରୁ। 16 ନମ୍ବର ଜାତୀୟ ରାଜପଥ ସଦର ଥାନା ସାମ୍ନାରେ 2ଟି କଣ୍ଟେନର, ଶିଳ୍ପାଞ୍ଚଳ ଥାନା ନିକଟରେ ଗୋଟିଏ କଣ୍ଟେନର ଏବଂ ଖନ୍ତାପଡ଼ାରୁ ଏକ ପିକଅପ୍ ଜବତ ହୋଇଛି। ସମସ୍ତ ଗୋରୁଙ୍କୁ ପୋଲିସ ନେଇ ବାମପଦା ମା ଭାରତୀ ଗୋ ସେବା କେନ୍ଦ୍ରରେ ଥଇଥାନ କରିଛି। ତେବେ 3ଟି ପିକଅପ୍ରୁ 2 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ଅନ୍ୟମାନେ ଖସି ପଳାଇଛନ୍ତି। ସଡ଼କ ଦୁର୍ଘଟଣାରେ ଜଣେ ମୃତ। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ନେଉଳପୁର ଛକ ନିକଟରେ ଏକ ବାଲି ବୋଝେଇ ହାଇୱାକୁ ଧକ୍କା ଦେଇଛି ଚିପ୍ସ ବୋଝେଇ ହାଇୱା। ଫଳରେ ଚିପ୍ସ ବୋଝେଇ ଟ୍ରକର ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନେଉଳପୁର ନିକଟରେ ବାଲି ବୋଝେଇ ହାଇୱାଟି ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଜାରକା ପଟୁ ଚଣ୍ଡିଖୋଲ ଆଡ଼କୁ ଆସୁଥିବା ଏକ ଚିପ୍ସ ବୋଝେଇ ହାଇୱାକୁ ଧକ୍କା ଦେଇଥିଲା। ଫଳରେ ହାଇୱା ଡ୍ରାଇଭର ଗାଡ଼ି ମଧ୍ୟରେ ଚାପି ହୋଇ ରହିଥିଲେ। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଡ୍ରାଇଭରଙ୍କୁ ଗାଡ଼ିରୁ ବାହାର କରିଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ର ଛୁଇଁଲା ମୌସୁମୀ, ଆଉ ତା ସହିତ ଆଣିଦେଇଛି ବର୍ଷା ବିତ୍ପାତ। ମୌସୁମୀ ପ୍ରଭାବରେ ମୁମ୍ବାଇ ସମେତ ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ଆଉ ଉବୁଟୁବୁ ହେଉଛି ମାୟାନଗରୀ। ଯେଉଁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ରାସ୍ତାରେ ରହଡ଼ି ମାରୁଛି ବର୍ଷା ଜଳ। କୋଲାବା, ସାଣ୍ଟାକ୍ରୁଜ ଯଥାକ୍ରମେ 65.4 ଏବଂ 50.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମୁମ୍ବାଇ ତଟରେ 4.16 ମିଟର ଉଚ୍ଚର ଲହରୀ ଆସିବା ସମ୍ଭାବନା ରହିଛି। ଆଉ ଏହି ସମୟରେ ପ୍ରବଳ ବର୍ଷା ହେଲେ ତଳିଆ ଅଞ୍ଚଳରେ ପାଣି ପଶିବା ସମ୍ଭାବନା ରହିଛି। ବର୍ଷା ଯୋଗୁଁ ଚେମ୍ବୁର ସିଆନର ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ମୁମ୍ବାଇର ଲାଇଫ୍ ଲାଇନ୍ ଲୋକାଲ ଟ୍ରେନ୍ ଟ୍ରକରେ ପାଣି ଜମିଛି। ତେଣୁ ରେଳ ଚଳାଚଳ କେତେକ ସ୍ଥାନରେ ଜୋରଦାର ବାଧାପ୍ରାପ୍ତ ହୋଇଛି। ଏପରିକି ବସ୍ ଚଳାଚଳ ବି ପ୍ରଭାବିତ ହୋଇଛି। କେତେକ ବସ୍ର ରୁଟ୍ ପରିବର୍ତ୍ତନ ମଧ୍ୟ କରାଯାଇଛି। ସ୍ଥାନେ ସ୍ଥାନେ ଟ୍ରାଫିକ୍ ଜାମ୍, ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି। ଲୋକେମାନେ ହଇରାଣ ହରକତ ହେଉଛନ୍ତି। ରାଜ୍ୟରେ 3 ଦିନ ହେଲା ଅନଲକ୍ ହୋଇଥିବା ବେଳେ ଏବେ ଘର ବାହାରେ ଗହଳି। ଆଉ ଏହି ସମୟରେ ଦୁଃଖ ଦେଇଛି ବର୍ଷା। ଆସନ୍ତା 48 ଘଣ୍ଟା ପାଇଁ ମୁମ୍ବାଇରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଗାମୀ 2 ଦିନ ଭିତରେ ମୌସୁମୀ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ସହ ପଶ୍ଚିମବଙ୍ଗ ଛୁଇଁବ ବୋଲି ଜଣାପଡ଼ିଛି। ମୁମ୍ବାଇରେ ପ୍ରତିବର୍ଷ ଜୁନ୍ 10 ତାରିଖରେ ମୌସୁମୀ ଛୁଇଁଥାଏ, ହେଲେ ଏ ବର୍ଷ ଜୁନ୍ 9 ତାରିଖରେ ଛୁଇଁଛି ମୌସୁମୀ। ରେଳ ଯୋଗେ ଅମ୍ଳଜାନ ପରିବହନ ବେଳେ କଣ୍ଟେନରରୁ ଅମ୍ଳଜାନ ଲିକ୍। କେସିଙ୍ଗା ରେଳ ଷ୍ଟେସନ ନିକଟରେ କଣ୍ଟେନରରୁ ଅମ୍ଳଜାନ ନିର୍ଗତ ସୂଚନା ପାଇ ଅମ୍ଳଜାନ ଲିକ୍ ରୋକିବାକୁ ଉଦ୍ୟମ ଜାରି ରହିଛି। 20ରୁ ଅଧିକ କଣ୍ଟେନରରେ ଅମ୍ଳଜାନ ଝାରସୁଗୁଡ଼ାରୁ ରାୟଗଡ଼ା ଅଭିମୁଖେ ଯାଉଥିବା ବେଳେ କେସିଙ୍ଗା ଷ୍ଟେସନ ନିକଟରେ ଲିକ୍ ବିଷୟ ଜଣାପଡ଼ିଥିଲା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରୟାସ କରୁଛନ୍ତି। ଝାରସୁଗୁଡ଼ାରୁ ଏକ ଟିମ୍ କେସିଙ୍ଗା ଆସୁଥିବା ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି।
ଆରମ୍ଭ କଲା ସହିତ ମଧ୍ୟ ତାପରେ ପରେ ଏସ୍ଏମ୍କୁ ଜଣାଇଲୁ କି ଏ ଜାଗାରେ ସପୋର୍ଟ ଟିମ୍, ଟେକ୍ନିକାଲ ଟିମ୍ ଦରକାର, କାହିଁକିନା ସେ ଭାଲ୍ଭ ଗୁଡ଼ାକ ର ବିଭିନ୍ନ ପ୍ରକାର ଯେଉଁ ଅଛି ନଜଲ ଗୁଡ଼ାକ, ତାକୁ ବନ୍ଦ କରିବା ପାଇଁ ସ୍ପେଶାଲାଇଜ ଟିମ୍ ଦରକାର। ତାପରେ ଏସ୍ଏମ୍ ଆମ କଥାକୁ ରଖି ତାଙ୍କ କଣ୍ଟ୍ରୋଲ ରୁମ୍କୁ ଜଣାଇଲା ପରେ ଏବେ ଟେକ୍ନିକାଲ ଟିମ୍ ଆସିକି ପହଞ୍ଚିଛନ୍ତି ଆଉ ସେମାନେ ଅକ୍ସିଜେନର ଲିକେଜକୁ କେମିତି ରୋକାଯାଇପାରିବ ତା ପ୍ରତି ଚେଷ୍ଟା ଚଳାଉଛନ୍ତି ସେ।
ଦୁଇ ଭଉଣୀଙ୍କର ସଲିଳ ସମାଧି। ଭଦ୍ରକ ଜିଲ୍ଲା ନାୟକାଣୀଡିହି ଥାନା ବ୍ରଜାନନ୍ଦପୁର ଗାଁରେ ଘଟିଛି ଅଘଟଣ। ପୋଖରୀରେ ବୁଡ଼ି ଦୁଇ ସମ୍ପର୍କୀୟ ଭଉଣୀଙ୍କର ମୃତ୍ୟୁ ଘଟିଛି। ମୃତକ 12 ବର୍ଷିୟା ଲକ୍ଷ୍ମୀପ୍ରିୟା ଘଡ଼ାଇ ଓ 9 ବର୍ଷିୟା ବବଲି ବାରିକ ଗାଧୋଇବା ସମୟରେ ପାଣିରେ ବୁଡ଼ି ଭୟଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପୋଖରୀରୁ ଉଦ୍ଧାର ପରେ ମେଡିକାଲ ଆସିବା ପରେ ମୃତ ଘୋଷଣା କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତପନ, କେତେବେଳେ ଓ କେମିତି ଘଟଣାଟି ଘଟିଲା?
ଏଥିରେ ଦେଖନ୍ତୁ, ଗୋଟେ ଦୁଃଖଦ ଘଟଣା। ପୋଖରୀରେ ବୁଡି ଦୁଇ ଭଉଣୀଙ୍କର ସଲିଳ ସମାଧି ଘଟିଛି। ଭଦ୍ରକ ଜିଲ୍ଲା ନାୟକଣ୍ଡି ଥାନା ଅନ୍ତର୍ଗତ ମଲ୍ଲିକାଦେଇପୁର ପଞ୍ଚାୟତର ବ୍ରଜାନନ୍ଦପୁର ଗ୍ରାମ ଯୋଉ, ସେଇଠାରେ ଏଇ ଯୋଉ ଘଟଣା ଘଟିଛି। ଆଜି ମଧ୍ୟାହ୍ନରେ ସଦାନନ୍ଦ ଗଡ଼େଇଙ୍କର 12 ବର୍ଷର ଝିଅ ଲକ୍ଷ୍ମୀପ୍ରିୟା ଏବଂ ତାଙ୍କର ଯୋଉ ସମ୍ପର୍କୀୟ ଭଉଣୀ ଚାନ୍ଦବାଲି ଥାନା ଘଣ୍ଟେଶ୍ୱର ଅଞ୍ଚଳର ଧନେଶ୍ୱର ବାରିକଙ୍କର ଝିଅ ବଲ୍ଲଭୀ 9 ବର୍ଷ, ଏ ଦୁଇ ଜଣଙ୍କର ଘର ପାଖରେ ଥିବା ଏକ ପୋଖରୀକୁ ଗାଧେଇବାକୁ ଯାଇଥିବା ବେଳେ ପାଣିରେ ବୁଡି ଯାଇଥିଲେ ଏବଂ ପରେ ସେମାନଙ୍କୁ ଗୁରୁତର ଅବସ୍ଥାରେ ବାସୁଦେବପୁର ଡାକ୍ତରଖାନାକୁ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗୋଟେ କଥା କହିବି ଯେ ଏଇ ଯୋଉ ମୃତ ବଲ୍ଲଭୀ ନିଜ ମାମୁଁ ଘର ବ୍ରଜାନନ୍ଦପୁର ଗ୍ରାମର ସଦାନନ୍ଦ ଗଡ଼େଇ ଘରକୁ ବୁଲିବାକୁ ଆସିଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏହି ଘଟଣା ବ୍ରଜାନନ୍ଦପୁର ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ନିଶ୍ଚୟ ତପନ, ଶୋକାକୁଳ ପରିବେଶ ନିଶ୍ଚିତ ଭାବେ ସୃଷ୍ଟି ହୋଇଛି, କିନ୍ତୁ ଯେତେବେଳେ ଦୁଇ ଭଉଣୀ ଗାଧଉଥିଲେ ସେଠାରେ କୌଣସି ସ୍ଥାନୀୟ ଲୋକେ କିମ୍ବା କେହି ନଥିଲେ ପାଖରେ?
ଦେଖନ୍ତୁ, ସେ ଯେତେବେଳେ ଗାଧଉଥିଲେ କିନ୍ତୁ ସେ ପାଖରେ କୌଣସି ଲୋକ ନଥିଲେ। ପରେ ଯେତେବେଳେ ତାଙ୍କୁ ଖୋଜାଖୋଜି କରାଗଲା, ବହୁତ ସମୟ ଧରିକି ସେମାନେ ଯାଇଛନ୍ତି, ଖୋଜିଲା ପରେ ଦେଖିଲେ ପୋଖରୀରେ ଦୁଇ ଜଣ ଭାସୁଥିବାର ଲକ୍ଷ୍ୟ କରିଥିଲେ ଏବଂ ସ୍ଥାନୀୟ ଲୋକ ତାଙ୍କୁ ବାସୁଦେବପୁର ଡାକ୍ତରଖାନାକୁ ମୁମୂର୍ଷ ଅବସ୍ଥାରେ ଆଣିଥିଲେ ଏବଂ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇକି ସମ୍ପୃକ୍ତ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି।
ବର୍ତ୍ତମାନ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲାଣି କି?
ସମ୍ପୃକ୍ତ ଏ ଯୋଉ ଦୁଇ ଭଉଣୀଙ୍କୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇନି। ପରିବାର ଲୋକ ଆସିକି ବାସୁଦେବପୁର ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି ଏବଂ ପିଏମ କଲା ପରେ ତାଙ୍କୁ ହସ୍ତାନ୍ତର କରାଯିବ।
ବହୁତ ବହୁତ ଧନ୍ୟବାଦ ତପନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ହାତୀ ଖାଉଛି ହେଲମେଟ୍। ଗୁଆହାଟୀର ନରେଙ୍ଗୀ ଅଞ୍ଚଳରେ ଥିବା କ୍ୟାଣ୍ଟନମେଣ୍ଟ ବା ସେନା ଛାଉଣି ଅଞ୍ଚଳକୁ ଚାଲି ଆସିଥିଲା ଏକ ବଣୁଆ ହାତୀ। ତେବେ ଏହି ହାତୀଟି କାହାର କିଛି କ୍ଷତି କରିନାହିଁ, କିନ୍ତୁ ସେ ଯାହା କରିଛି ତାହା ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବେ। ଏପରିକି ଗେଟ୍ ପାଖରେ ପ୍ରବେଶ କରିବା ପରେ ସେ ସେଠାରେ ମୁତୟନ ଗାର୍ଡକୁ ଶୁଣ୍ଢ ଟେକି ସମାନ ପ୍ରଦର୍ଶନ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ହାତୀଟି ଏହି ଅଞ୍ଚଳରେ ପ୍ରବେଶ କରିବା ପରେ ବେଶ୍ ଶାନ୍ତଶିଷ୍ଟ ଭାବେ ଆଗକୁ ବଢ଼ିଥିଲା। ରାସ୍ତାରେ ବିଭିନ୍ନ ବ୍ୟାରିକେଡ୍ ପଡ଼ିଥିଲେ ବି ଏସବୁ ସେ ଆଦୌ କ୍ଷତି କରିନଥିଲା। କିନ୍ତୁ ଗୋଟିଏ ବାଇକ୍ ଉପରେ ଥିବା ହେଲମେଟକୁ ଦେଖି ଅଟକି ଯାଇଥିଲା ହାତୀ, ଆଉ ତାକୁ ନେଇ ନିଜ ପାଟିରେ ଭର୍ତ୍ତି କରିଥିଲା। ତେବେ ଏହାକୁ କୌଣସି ଏକ ଫଳ ଭାବି ସେ ପାଟିରେ ଭର୍ତ୍ତି କରିଥାଇପାରେ। ତେବେ ପରେ ଏହାର ସ୍ୱାଦ ଜାଣିବା ପରେ ସେ ଏହାକୁ ବାହାର କରିଦେଇଥିବା ବୋଲି ଅନୁମାନ କରାଯାଏ। କରୋନା ସମ୍ପର୍କିତ ଖବର ଉପରେ ନଜର ପକାଇବା। ଦେଶରେ 24 ଘଣ୍ଟାରେ କରୋନା ନେଲା 2219 ଜଣଙ୍କ ଜୀବନ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 3,53,528କୁ ବୃଦ୍ଧି ପାଇଛି। ଆଉ 24 ଘଣ୍ଟାରେ 92,596 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,90,89,069ରେ ପହଞ୍ଚିଛି। ଏଯାଏ ସୁସ୍ଥ ହେଲେଣି 2,75,04,126 ଆକ୍ରାନ୍ତ। 12,31,415 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 23,90,58,360 ଜଣ ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟରେ ଦିନକରେ ଆଉ 6019 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 3397 ଓ ସ୍ଥାନୀୟ ଅଞ୍ଚଳରୁ 2622 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 8,31,129କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 7,56,641 ଜଣ ରୋଗୀ। 71,312 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 796, କଟକ 531, ଯାଜପୁରରୁ 406 ପଜିଟିଭ୍ ବାହାରିଛନ୍ତି। ସେହିପରି ଅନୁଗୁଳ 335, ମୟୂରଭଞ୍ଜ 333, ପୁରୀ 324, ଢେଙ୍କାନାଳ 291, ବାଲେଶ୍ୱର 286, ସୁନ୍ଦରଗଡ଼ 283, ଭଦ୍ରକ 262, କେନ୍ଦ୍ରାପଡ଼ା 218, ଜଗତସିଂହପୁର 196, ନୟାଗଡ଼ 191, ନବରଙ୍ଗପୁର 151 ଜଣ ରୋଗୀ ବାହାରିଛନ୍ତି।
ଏହାବାଦ କୋରାପୁଟରୁ 142, ସମ୍ବଲପୁର 131, ବରଗଡ଼ 122, କେନ୍ଦୁଝର 120, ରାୟଗଡ଼ା 108, ମାଲକାନଗିରି 85, ବୌଦ୍ଧ 79, କନ୍ଧମାଳ 76, ଗଞ୍ଜାମ 73, କଳାହାଣ୍ଡି 70, ବଲାଙ୍ଗୀର 66, ସୁବର୍ଣ୍ଣପୁର 65, ଝାରସୁଗୁଡ଼ା 41, ଗଜପତି 34, ଦେବଗଡ଼ 26, ନୂଆପଡ଼ାରୁ 23 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ କରୋନା ମୃତ୍ୟୁରେ କିନ୍ତୁ ଲାଗୁନି ବ୍ରେକ୍। ରାଜ୍ୟରେ ଆଉ 43 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 3123କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରେ ସର୍ବାଧିକ 5 କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳ, କଟକ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ 4 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ବରଗଡ଼, ବଲାଙ୍ଗୀର ଓ ବୌଦ୍ଧରେ 3 ଜଣ ଲେଖାଏଁ, ଗଞ୍ଜାମ, ମୟୂରଭଞ୍ଜ ଓ ପୁରୀରେ 2 ଜଣ ଲେଖାଏଁ କୋଭିଡ ରୋଗୀଙ୍କର ଜୀବନ ଯାଇଛି। ଏହାବାଦ ବାଲେଶ୍ୱର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କୋରାପୁଟ, ନୂଆପଡ଼ା, ରାୟଗଡ଼ା ଓ ସମ୍ବଲପୁର ଜିଲ୍ଲାରେ ବି ଜଣେ ଲେଖାଏଁ ରୋଗୀ ପ୍ରାଣ ହରାଇଛନ୍ତି। ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ଶିଶୁମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା। ପ୍ରତ୍ୟେକ ଘର ଘର ବୁଲି ଆଶା, ଅଙ୍ଗନବାଡ଼ି ଓ ଏଏନ୍ଏମ୍ ଦିଦିମାନେ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ଶିଶୁଙ୍କ ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ୍ ଯାଞ୍ଚ ସହ କୌଣସି କରୋନା ଲକ୍ଷଣ ରହିଛି କି ନାହିଁ ସେ ନେଇ ତଦାରଖ କରିବେ। ଆଗକୁ ଆସୁଥିବା ତୃତୀୟ ଲହରୀରେ ବିଶେଷ ରୂପେ ଶିଶୁମାନେ ଆକ୍ରାନ୍ତ ହେବା ନେଇ ବିଶେଷଜ୍ଞମାନେ ମତ ପ୍ରକାଶ କରିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ।
ଛତ୍ରପୁର ବ୍ଲକରେ ଛୋଟ ପିଲାଙ୍କର ସର୍ଭେ କରାଯାଉଛି। ଆମର ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କରମାନେ ଘରକୁ ଘର ବୁଲି ଛୋଟ ପିଲାମାନଙ୍କ ମଧ୍ୟରେ ଯଦି ସିମ୍ପଟମ୍ ଅଛି, ସେଇଟା ଆମେ ତାକୁ ସର୍ଭେ କରୁଛେ ଏବଂ ପ୍ରପର ଫର୍ମାଟ୍ରେ ତାଙ୍କର ଲେଖାଯାଉଛି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ପିଲାମାନଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଏଥିରେ ସମସ୍ତଙ୍କର ସହଯୋଗ ରହିଛି। ସେଥିପାଇଁ ଆଗାମୀ ଦିନରେ କିଛି ଅସୁବିଧା ନ ହେବା ଆଗରୁ ଏଇଟା କାର୍ଯ୍ୟକାରୀ କରାଯାଉଛି।
ସିମ୍ପଟୋମେଟିକ୍ କେସ୍ ଯେଉଁଠି ଆମେ ଫାଉଣ୍ଡ କରୁଛୁ, ସେମାନଙ୍କୁ ଯଥାଶୀଘ୍ର ଆମର RRT team ଆସିକି ପହଞ୍ଚୁଛନ୍ତି ଏବଂ ସିମ୍ପଟୋମେଟିକ୍ ଅନୁସାରେ ତାଙ୍କୁ ମେଡିସିନ ଦିଆଯାଉଛି।
ତ ଲୋକଙ୍କର ପୁରା ସହଯୋଗ ଏଠି ମିଳିଛି ଆମକୁ। ଲୋକମାନେ ବି ଆୱାର ଅଛନ୍ତି, କରିବା ପାଇଁ ବି ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ଛୁଆମାନେ 18 ବର୍ଷ ଭିତରେ ଯେଉଁ ଆମର ଆଜି କରାହେଇଛି ସ୍କ୍ରିନିଂ କରିବା ପାଇଁ, ସବୁ ଘର ଘର ବୁଲୁଛୁ, ପିଲାମାନେ ବି ନିଜେ ସଜାଗ ହେଇକି ଆସୁଛନ୍ତି।
ଏଇଟା ତ କାଲିଠାରୁ ଆମର ଷ୍ଟାର୍ଟ ହେଲା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ। କାଲି ଜିଲ୍ଲାଟି ଯାକ ଓରିଏଣ୍ଟେସନ୍ କଲା ହେଲା, 3 ସବ୍ ଡିଭିଜନ ୱାଇଜ୍ କରାହେଇଛି ଏଡିଏମ୍ଙ୍କ ନେତୃତ୍ୱରେ। ଡିଷ୍ଟ୍ରିକ୍ଟ ଅଫିସର ମେଡ଼ିକାଲ ଅଫିସର, ଚାଇଲ୍ଡ ସ୍ପେଶାଲିଷ୍ଟ 2 ଜଣ କରିକି ତାଙ୍କୁ ଓରିଏଣ୍ଟ କରାହେଇଯାଇଛି।
ବର୍ତ୍ତମାନ ସିଚୁଏସନ୍ ଯେଉଁ WHO declare କରିଛି ତୃତୀୟ ଲହରୀ କରୋନାର, ସେଥିପାଇଁ ଆମେ ପ୍ରତ୍ୟେକ ଦିନ ଡୋର୍ ଟୁ ଡୋର୍ 20ଟା ଘର ସର୍ଭେ କରିବୁ। ତା ଘରେ ପଚାରିବୁ ତମ ଛୁଆମାନଙ୍କର କ'ଣ ସିମ୍ପଟମ୍ ଅଛି କି, ଝାଡ଼ା କି ଜ୍ୱର କି ଯେକୌଣସି ଯଦି ପ୍ରୋବ୍ଲେମ୍ ଅଛି, ଯଦି ଆମକୁ ଟିକେ ଯଦି ଡାଉଟ୍ ଲାଗିଲା ତାହେଲେ ଆମେ ମେଡ଼ିକାଲକୁ ଇନଫର୍ମେସନ୍ କରୁଛୁ, ମେଡ଼ିକାଲ ବାଲା ଦେଖିଯିବେ।
ଭୁବନେଶ୍ୱରରେ ବିଏମ୍ସି ପକ୍ଷରୁ ଆରମ୍ଭ ହେଲା ହୋଟେଲ କର୍ମଚାରୀଙ୍କର ସ୍ୱତନ୍ତ୍ର ଟିକାକରଣ। Hotel and Restaurant Association of Odisha ପକ୍ଷରୁ କର୍ମଚାରୀଙ୍କର ତାଲିକା ପ୍ରସ୍ତୁତ ହୋଇଛି। ପ୍ରଥମ ପର୍ଯ୍ୟାୟରେ 500 କର୍ମଚାରୀଙ୍କର ହେବ ଟିକାକରଣ। ବିନା ସ୍ଲଟ୍ ବୁକିଂରେ ସ୍ୱତନ୍ତ୍ର ସେସନ ଜରିଆରେ କରାଯାଉଛି ଟିକାକରଣ। ସେଭେନ୍ଥ ବାଟାଲିୟନ ହାଇସ୍କୁଲରେ ଚାଲିଛି ଏହି ଟିକାକରଣ।
ଆଜି ସକାଳ ଆଉ ସନ୍ଧ୍ୟା ମିଶିକି 500 ଲୋକଙ୍କର ଭ୍ୟାକ୍ସିନେସନ ଫାର୍ଷ୍ଟ ଡୋଜ୍ ହେବାର ବନ୍ଦୋବସ୍ତ କରାଯାଇଛି। ଏ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ହୋଟେଲ ଆସୋସିଏସନ ସାହାଯ୍ୟ କରିଛନ୍ତି। ଟୁରିଜିମରୁ ଡାଇରେକ୍ଟରଙ୍କ ଗାଇଡେନ୍ସରେ ଲୋକ ଆସିକି ସାହାଯ୍ୟ କରୁଛନ୍ତି। As per the prepare list, hotel list ଯାହା ଦେଇଛନ୍ତି, ତାକୁ ବେସ୍ କରିକି ଆମେ ସେମାନଙ୍କୁ ଟୀକା ଦେବାର ପ୍ଲାନ୍ କରୁଛୁ।
We are very thankful to BMC ଯେ ଆଜି ସେଟା ଆରେଞ୍ଜ କରିକିରି ସବୁ ହୋଟେଲ, ଭୁବନେଶ୍ୱର ଆଟଲିଷ୍ଟ ସବୁତକ ହୋଟେଲ ବାଲାଙ୍କୁ ଭ୍ୟାକ୍ସିନେସନ ଦିଆହେଉଛି। ଆଣ୍ଡ ଆଜି ଯଦି କମ୍ପ୍ଲିଟ୍ ହେଇଯିବ ଭଲ କଥା, ନହେଲେ କାଲି ସେମାନେ ହେବେ। ଆମର ଆଜି 500 କର୍ମଚାରୀ ନେଉଛନ୍ତି, ଆଉ କେତେ ଜଣ ଆଗରୁ ନେଇଯାଇଛନ୍ତି। ଆଉ ବିଏମସି ତରଫରୁ ସେମାନେ ଜୋମାଟୋ ଆଉ ସ୍ୱିଗି ଯେଉଁମାନେ ହୋମ୍ ଡେଲିଭରି କରୁଛନ୍ତି ତାଙ୍କୁ ବି ଦେବାକୁ ବି ବ୍ୟବସ୍ଥା ହେଇଛି।
ସେପ୍ଟେମ୍ବର ଓ ଅକ୍ଟୋବର ମାସ ବେଳକୁ ଆସିପାରେ କରୋନାର ତୃତୀୟ ଲହର। ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କହିଛନ୍ତି, ଛୋଟ ଶିଶୁମାନଙ୍କର ଚିକିତ୍ସା ଅନ୍ୟ ରୋଗୀଙ୍କ ଅପେକ୍ଷା ଭିନ୍ନ ହୋଇଥିବାରୁ ତାଙ୍କ ପ୍ରତି ଅଧିକ ଗୁରୁତ୍ୱ ଦିଆଯିବ। ସେଥିପାଇଁ ଏବେଠୁ ଡାକ୍ତରଙ୍କୁ ଟ୍ରେନିଂ ଦେବା ସହିତ ଜେନେରାଲ ଓ ଆଇସିୟୁ ବେଡ୍ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ତେବେ ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବେ ନାହିଁ ବୋଲି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡାକ୍ତର ଗୁଲେରିଆ କହିଥିବା ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେହିପରି ଯେଉଁ ଜିଲ୍ଲାରେ ପଜିଟିଭ ରେଟ୍ 5%ରୁ ତଳେ ରହିଛି, ସେଠାରେ କଟକଣା କୋହଳ କରିବାକୁ ବିଚାର ବିମର୍ଶ ଚାଲିଥିବା ସେ ସୂଚନା ଦେଇଛନ୍ତି।
ଥାର୍ଡ ୱେଭ୍ କଥା ଦେଖନ୍ତୁ, ଆମର ଏକ୍ସପର୍ଟ ମାନଙ୍କର ଫୋରକାଷ୍ଟ ଅନୁସାରେ ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆସିପାରେ। 2 ନମ୍ବର ଜିନିଷ କହୁଛନ୍ତି ଯେ ଏଥିରେ ପେଡିଆଟ୍ରିକ୍ ବା ଏଡୋଲେସେଣ୍ଟ ଗ୍ରୁପ ବେଶୀ ଏଫେକ୍ଟେଡ ହେବେ। ଯଦିଓ ଏମାନେ ଏଫେକ୍ଟେଡ ହେବେ, ଏତେଟା ସିରିୟସନେସ୍ ଏମାନଙ୍କର ଉପରେ ପ୍ରଭାବ ରହିବ ନାହିଁ। କିନ୍ତୁ ସବୁଯାକୁ ପଛରେ ପକେଇ ଆମେ ଯେହେତୁ ଶିଶୁ ରୋଗୀମାନଙ୍କର ଚିକିତ୍ସା ଶୈଳୀ ଟିକେ ଭିନ୍ନ, ସେମାନଙ୍କ ପାଇଁ ଟିକେ ସ୍ପେଶାଲ ପ୍ରୋଗ୍ରାମ ଦରକାର ଆମର। ସେଥିପାଇଁ ସରକାର ଡିସାଇଡ୍ କରିଛନ୍ତି ଆମେ ବେଡ୍ ବଢ଼େଇବୁ, ଶିଶୁମାନଙ୍କ ପାଇଁ ଆଇସିୟୁର ବ୍ୟବସ୍ଥା କରିବୁ, ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର, ପେଡିଆଟ୍ରିକ୍ ଡାକ୍ତରଙ୍କ ସାଙ୍ଗରେ ନର୍ମାଲ ଡାକ୍ତରଙ୍କୁ ଆମେ ବେସିକ୍ ଟ୍ରେନିଂ ଏଇମାନଙ୍କର ଦିଆଯିବ, ପାରାମେଡିକାଲ ମାନଙ୍କୁ ଦିଆଯିବ। ସୋ ଆମେ ୱାର୍କଫୋର୍ସ ଆମେ ପ୍ରିପେୟାର କରିକି ରଖିବୁ, ଫେସିଲିଟି ବି ରଖିବୁ, ଟ୍ରିଟମେଣ୍ଟ ଡ୍ରଗ୍ସରେ କିଛି ଆମର ଅସୁବିଧା ନାହିଁ। ଲୋକମାନେ ଯେଉଁମାନେ ଟ୍ରେନିଂ ହେବେ, ଆମର ଦେଖିବା ଆମର 400 ନା 500 କେତେ ଆମର ପେଡିଆଟ୍ରିସିଆନ ଅଛନ୍ତି, କିନ୍ତୁ ଆମକୁ ସମସ୍ତଙ୍କୁ କଭର ଦେବାକୁ ହେଲେ ଆମେ ବେସିକ୍ ତାର ପାଇଁ ଇଣ୍ଟେନ୍ସିଭ ଟ୍ରେନିଂ ଦେଇ ଆଇଡେଣ୍ଟିଫାଇ କରି ସବୁଯାକ ସିଏସ୍ସିରେ ଯେମିତି ଜଣେ ରହିବେ, ଡିଏଚ୍ଏସ୍ ମାନଙ୍କରେ 4 ଜଣ, ଏସ୍ଡିଏଚ୍ ମାନଙ୍କରେ 2 ଜଣ, ମେଡିକାଲ କଲେଜର ଆଜ୍ it is ସେମାନଙ୍କର ପେଡିଆଟ୍ରିକ୍ ୟୁନିଟ୍ ଅଛି, ସମସ୍ତଙ୍କୁ ରିଓରିଏଣ୍ଟେସନ ଟ୍ରେନିଂ ଦିଆଯିବ, ଷ୍ଟାଫ୍ ନର୍ସ ମାନଙ୍କୁ ଦିଆଯିବ, ଅଲଗା ଏନ୍ସିଲିଆରୀ ଷ୍ଟାଫ୍ ମାନଙ୍କୁ ବି ଦିଆଯିବ।
ଡରନ୍ତୁ ନାହିଁ।